ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କାଲି ଯୋଉ ଟାଇମରେ ଆମକୁ ଲାଗୁଥିଲା କି ମ୍ୟାଚଟା ଟିକେ ଫସିଯିବ, ଯୋଉ 38 ରନ୍ ପାଇଁ ଟିକେ ଷ୍ଟ୍ରଗଲ କରୁଥିଲା ଇଣ୍ଡିଆ କିମ୍ବା ଶ୍ରୀଲଙ୍କା, ତ ଇଣ୍ଡିଆ ଆଜି ସେ 38 ରନ୍ ଭିତରେ ଶ୍ରୀଲଙ୍କାର ପାରିଟାକୁ ସମାପ୍ତ କରିଦେଲା। ସାରାଂଶ ଜେନ ଆସିକି ଦିଟା ଭଲ ୱିକେଟ ନେଲେ, ଯାହାଫଳରେ କି ଇଣ୍ଡିଆ ତାଙ୍କୁ ଫଲୋ ଅନ୍ ଦେଲା। ତାପରେ ସେମାନେ ବି ବହୁତ ବଢିଆ ବ୍ୟାଟିଂ କରିକି ଗୋଟେ ପୋଜିସନରେ ଏମିତି ପହଞ୍ଚି ଯାଇଥିଲେ ଯୋଉଠିକି ଲାଗୁଥିଲା ମ୍ୟାଚ ଟିକେ ଆହୁରି ଟିକେ ଟାଇଟ୍ ହବ, ଇଣ୍ଡିଆ ପାଇଁ ଟିକେ ଟେନସନ ହେଇପାରେ, 250, ସରି, 150 କି 200 ରନର ଲିଡ୍ ସେମାନେ ନେଇଯାଇ ପାରନ୍ତି। କିନ୍ତୁ ତାପରେ ପୁଣି ଗୋଟେ ଟ୍ୱିଷ୍ଟ ପଳେଇ ଆସିଲା। ପ୍ରତୀକ, କୁହ କେମିତି ଲାଗିଲା ଆଜି ମ୍ୟାଚ?
ନିଶ୍ଚିତ ଭାବରେ ମାନେ ଇଣ୍ଡିଆ ଭଲ ଫିନିଶ କଲା, ଷ୍ଟ୍ରଙ୍ଗ ଫିନିଶ କଲା ଆଜି ଡେର। କିନ୍ତୁ ଆଜି ଯୋଉଟା ଆମେ ସକାଳ କଥା କହୁଥିଲେ, ଆମେ କାଲି ବି କହିଥିଲେ, ମୁଁ ଏକ୍ସପେକ୍ଟ କରୁଥିଲି କି ଫଲୋ ହେଇଯିବ, କାରଣ ନ୍ୟୁ ବଲ୍ ଥିଲା। ନ୍ୟୁ ବଲ୍ରେ ବୋଥ ପେସର ସ୍ପିନରକୁ ଟିକେ ହେଲ୍ପ ମିଳୁଛି, କାରଣ ପିଚ୍ ଟିକେ ସ୍ଲୋ ଅଛି। ତ ନ୍ୟୁ ବଲ୍ରେ ଯାହା ବି ଟର୍ନ ବା ସୁଇଙ୍ଗ ଯାହା ବି ମିଳୁଛି ଟିକେ ଫାଷ୍ଟ ହଉଛି, ତ ଡିଫିକଲ୍ଟ ହବ ତାଙ୍କୁ ଖେଳିବା ପାଇଁ। ତ ସେଇ ହିସାବରେ ମୁଁ ଏକ୍ସପେକ୍ଟ କରୁଥିଲି ଫଲୋଅନ୍ ହେଇଯିବ, ଯୋଉଟା କି ହେଇଗଲା। ଏକ୍ସପେକ୍ଟେଡଲି ଇଣ୍ଡିଆ ଫଲୋଅନ୍ ଦେଇଦେଲା, କାରଣ ପ୍ରାୟତଃ ୱେଦର 2 ଦିନ ଯାକ ୱେଦର ଇଣ୍ଟରପ୍ସନ ହବାର ଚାନ୍ସେସ୍ ଅଛି। କାଲି ତ ମୁଁ ଯାହା ପଢୁଥିଲି ବେଶୀ ଚାନ୍ସେସ୍ ଅଛି ବର୍ଷା ହବାର। ତ ହୋପଫୁଲି ଆମେ ଗୋଟେ ଭଲ ମାନେ ଜଲ୍ଦି ମ୍ୟାଚଟା ସରିଯିବ କାଲି ପାଇଁ। ମୁଁ ଏଥିପାଇଁ ବି ଆଉ ଟିକେ ହୋପଫୁଲ ଯେ କାରଣ ଆଜି ବି ନ୍ୟୁ ବଲ୍ ପାଇଁ ମାତ୍ର 7 ଓଭର ଅଛି, ତ ସେଇ ହିସାବରେ ଆମକୁ ଜଲ୍ଦି ନ୍ୟୁ ବଲ୍ଟେ ମିଳିବାର ଅଛି। ଆଉ ପ୍ଲସ୍ ଟେଲେଣ୍ଡର ଗୋଟେ ଏଣ୍ଡରୁ ଆସିଗଲେଣି, ତ ସେଇ ହିସାବରେ ଭାବୁଛି କି ମାନେ ଶ୍ରୀଲଙ୍କା ମ୍ୟାକ୍ସିମମ୍ 15-20 ଓଭର ଭିତରେ ଅଲ୍ ଆଉଟ୍ ହେଇଯିବା କଥା, ମାନେ ମୋ ପ୍ରେଡିକ୍ସନ। ଅନଲେସ୍ ସେମାନେ ବହୁତ ଭଲ ଖେଳିଦେଲେ ତାହେଲେ ଟିକେ ମ୍ୟାଚ୍ ଲମ୍ବିବ, ନହେଲେ 15-20 ଓଭର ଭିତରେ ସେମାନେ ଅଲ୍ ଆଉଟ୍ ହେଇଯିବ ଲାଗୁଛି। ଆଉ ଇଣ୍ଡିଆ ସେମିତି ହେଲେ ଇଣ୍ଡିଆ 10 ଓଭର ଭିତରେ ଟାର୍ଗେଟ ଚେଞ୍ଜ କରିଦେବ ବୋଲି ମୁଁ ଆଶା।
କିନ୍ତୁ ତାଙ୍କର ମେନ୍ ବ୍ୟାଟ୍ସମ୍ୟାନ ଟା ବର୍ତ୍ତମାନ ଅଛି ସୋନାଲ ଦିନୁସା, ଯିଏକି ଦିଟା ଅଲରେଡି 100 ମାରି ସାରିଲେଣି, ଗୋଟେ 80 ଅଲରେଡି ମାରିଥିଲା ସେକେଣ୍ଡ ଇନିଂସ ଲାଷ୍ଟ ମ୍ୟାଚରେ। ତ ସିଏ ବର୍ତ୍ତମାନ କ୍ରିଜରେ ଅଛି। ତା ପୂର୍ବରୁ, ମାନେ ତା ପାଖକୁ ଆସିବା ପୂର୍ବରୁ, କାଲି ବି ଆମେ କଥା ହଉଥିଲେ ସୁରିୟାବଣ୍ଡାରା ବିଷୟରେ ଆଉ କାମିନ୍ଦୁ ମେଣ୍ଡିସ ବିଷୟରେ। ଆଜି ଦି ଜଣ ଯାକ ବହୁତ ବଢିଆ ଖେଳିଛନ୍ତି। ଅବଶ୍ୟ ଆମର ସୁରିୟାବଣ୍ଡାରା ଗୋଟେ ବ୍ଲଣ୍ଡର କରିଦେଲା, ନହେଲେ ମତେ ଲାଗୁଥିଲା ସେ ଗୋଟେ ଭଲ 100 କରିକି, ମାନେ as a Indian cricket fan ମୁଁ ଚାହୁଁଛି ଇଣ୍ଡିଆ ଜିତୁ ବୋଲି, ଆଉ ଏବେକା ପୋଜିସନ ବି ଇଣ୍ଡିଆ ଜିତିଲା ଭଳିଆ ଅଛି। କିନ୍ତୁ ମୁଁ ଚାହୁଁଥିଲି, ମାନେ as a cricket fan, pure cricket fan, ମୁଁ ଚାହୁଁଥିଲି ସେମାନେ ଆଉ ଟିକେ ଭଲ ବ୍ୟାଟିଂ କରନ୍ତୁ, ଟିକେ ଟକ୍କର ହଉ, ମାନେ ଏମିତି ଗୋଟେ ପୋଜିସନରେ ପଳେଇ ଆସୁ ଯୋଉଠି ଟିକେ ମାନେ ମ୍ୟାଚଟା ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଯଦି ତମେ ପୁରା ୱାନ୍ ସାଇଡେଡ ଜିତିବ ତାହେଲେ ମଜା ନାହିଁ। ଟିକେ ଇଣ୍ଟରେଷ୍ଟିଂ ହଉଥିବ ମ୍ୟାଚଟା, ଟ୍ୱିଷ୍ଟ ଟିକେ ଆସୁଥିବ, ତାପରେ ଜିତିଲେ ଯାଇକି ମଜା। ତ ସେଇ ହିସାବରେ ମୁଁ କହିବି ସୁରିୟାବଣ୍ଡାରା ଗୋଟେ ବହୁତ ବ୍ଲଣ୍ଡର କଲା ଯୋଉ ଷ୍ଟମ୍ପିଂଟା ମାନସ ସୁତାର।
ଯୋଉ ପଏଣ୍ଟ ଆମେ ଡିସ୍କସ୍ କରିଥିଲେ ପର୍ସନାଲ ମାଇଲଷ୍ଟୋନ, ସିଏ ସେ ପର୍ଯ୍ୟନ୍ତ ବଢିଆ ହିଁ ଖେଳୁଥିଲା। ଯେମିତି 100 ପାଖାପାଖି ହେଲା, ତାର ଟିକେ ଟେଣ୍ଟେଟିଭନେସ୍ ଆସିଗଲା ଟିକେ, ମେ ବି ସେଇ ଚକ୍କରରେ ମତେ ରହିଲା। ଯୋଉଟା ମୁଁ କହେ, ଏତେ ବି ଟେଣ୍ଟେଟିଭ ହଉନି ଯେ ଅପୋଜିସନ ପାଇଁ ଗୋଟେ ଚାନ୍ସ ବନେଇଯାଉ ଗୋଟେ କାଇଣ୍ଡ ଅଫ। ସେ ପର୍ଯ୍ୟନ୍ତ ମତେ ଲାଗୁନଥିଲା ଯେ କିଛି ସେ ଟ୍ରବୁଲରେ ଅଛି ବା କିଛି ବୋଲିଂ ଦ୍ୱାରା ସେ କିଛି ଗୋଟେ ଏମିତି ପ୍ରୋବ୍ଲେମର ସମ୍ମୁଖୀନ ହଉଛି। କିନ୍ତୁ ମୁଁ ସେଇଟା ଓନ୍ଲି ରିଜନ ବୋଲି ଭାବୁଛି। କିନ୍ତୁ ହଁ, ତା ପୂର୍ବ ପର୍ଯ୍ୟନ୍ତ ବହୁତ ବଢିଆ ଖେଳିଲା। ଫାର୍ଷ୍ଟ ଇନିଂସରେ ବି ପୁରା ଇନିଂସ ତାର କଣ୍ଟ୍ରୋଲ ଥିଲା। ତ ମୁଁ ଗୋଟିଏ ପଏଣ୍ଟ ଖାଲି ଆଉ ଗୋଟେ କହିବି, ଆଡ୍ କରିବି, ଯେହେତୁ ବନ୍ଦାରା ପଏଣ୍ଟ ଉଠିଛି। ତମେ ଲକ୍ଷ୍ୟ କରିଥିବ ସୁରିୟାବଣ୍ଡାରା ଆଉ ଆମର ସୋନାଲ ଦିନୁସା କେତେ ରନ୍ ସେମାନେ ସୁଇପ୍ ସଟ୍ରେ କରିଛନ୍ତି ଆଜି ପ୍ଲସ୍ ପୂର୍ବରୁ ବି। ତ ମାନେ ସେମାନେ ପୁରା ସ୍ପିନର ମାନଙ୍କୁ ଅନସେଟଲ କରିଦଉଛନ୍ତି ସୁଇପ୍ ମାରିବା। ମାନେ ଯଦି ତମେ ବ୍ୟାକୱାର୍ଡ ସ୍କୋୟାର ଲେଗରେ ତମେ ସୁଇପ୍ ପାଇଁ ଫିଲ୍ଡ ରଖୁଛ, ସେମାନେ ବଲକୁ ଜଲ୍ଦି ଆଟାକ୍ କରିକି ମିଡ ୱିକେଟରେ ମାରୁଛନ୍ତି ସ୍ଲଗ ସୁଇପ୍ ଟାଇପର। ଯଦି ଦି ଆଡେ ରଖିଦଉଛ, ରିଭର୍ସ ସୁଇପ୍ ମାରି ଦଉଛନ୍ତି। କିନ୍ତୁ ଆମେ ଲକ୍ଷ୍ୟ କରିବା ଆମ ବ୍ୟାଟ୍ସମ୍ୟାନ ମାନେ ନା ସୁଇପ୍ ରିଭର୍ସ ସୁଇପ୍ ଏତେ ପ୍ରାୟୋରିଟି ଦଉନାହାନ୍ତି। ଅଲମୋଷ୍ଟ କାହାର ଏତେ ଭଲ ସୁଇପ୍ ନାହିଁ। ରିଷଭ ପଣ୍ଟ ଆଉ କେଏଲ ରାହୁଲ ଟିକେ ଟିକେ ଖେଳନ୍ତି, ନହେଲେ ଅଲଗା ପ୍ରାୟତଃ କାହାର, ୟଶସ୍ୱୀ ଜୟସ୍ୱାଲ ବି ଟିକେ ଖେଳେ, ନହେଲେ ଅଲଗା ପ୍ରାୟ ମେନ୍ ବ୍ୟାଟ୍ସମ୍ୟାନ ପ୍ରାଇମେରୀ ସଟ୍ ସେଟା ନୁହଁ, ଯୋଉଟା କି ସ୍ପିନ୍ ଏଗେନ୍ଷ୍ଟ ନିହାତି ଦରକାର। ତମେ ଯେବେ ବି ଗୋଟେ ଫ୍ଲାଟ୍ ପିଚରେ ବି ଦରକାର ପଡିବନି ଯୋଉଠି ଭଲ ସ୍କୋର ହେଇଛି, ଯୋଉଟା ଏ ଦିଟା ମ୍ୟାଚରେ ଇଣ୍ଡିଆର ଆଗ ବ୍ୟାଟିଂ ପଡିଲା, ସେମାନେ ବେଷ୍ଟ କଣ୍ଡିସନ ପାଇଲେ ବ୍ୟାଟିଂ କରିବାକୁ, ଯୋଉଥିରେ ବେଶୀ ଦରକାର ପଡିଲାନି। କିନ୍ତୁ ଯୋଉଟା ଫସିଲା ମ୍ୟାଚ୍, ଯେମିତି ସାଉଥ ଆଫ୍ରିକା ସିରିଜରେ ଲୋ ସ୍କୋରିଂରେ ଇଣ୍ଡିଆ ଫସିଲା, ସେଇ ଲୋ ସ୍କୋରିଂ ପିଚରେ ନା ଯୋଉଥିରେ ବଲ୍ ପୁରା ଘାଇଁ ଘାଇଁ ଟର୍ନ ହଉଥିବ, ସେଠି ତମର ସୁଇପ୍ ଆଉ ରିଭର୍ସ ସୁଇପ୍ ଥିବା ନିହାତି ଦରକାର ମଡର୍ନ କ୍ରିକେଟରେ। କାରଣ ତମର ପୁରୁଣା ବ୍ୟାଟ୍ସମ୍ୟାନ ରାହୁଲ ଦ୍ରାବିଡ, ଲକ୍ଷ୍ମଣ ଏମାନଙ୍କ ଟାଇପର ସଲିଡ ଡିଫେନ୍ସ ନାହିଁ। ତେଣୁ ଯେହେତୁ ସଲିଡ ଡିଫେନ୍ସ ନାହିଁ, ତମର ସୁଇପ୍ଟା ହିଁ ତମର ଡିଫେନ୍ସ। ତମେ ସୁଇପ୍ଟା ଯେବେ କରିବ ନା, ସ୍ପିନର ବାଧ୍ୟ ହବ ଗୁଡ ଲେନ୍ଥରୁ ବାହାରିବା ପାଇଁ, ନହେଲେ ତମେ ଫସିବ ହିଁ ଫସିବ। ଆଉ ଇଣ୍ଡିଆ ବ୍ୟାଟ୍ସମ୍ୟାନ ସୁଇପ୍ କେତେବେଳେ ଟ୍ରାଏ କରନ୍ତି? ଯେତେବେଳେ ଅଲରେଡି ସେମାନେ ଫସିକି ଥିବେ ମ୍ୟାଚରେ। ସେମିତି କଲେ ହବନି। ତମେ ଯଦି ନେଟ୍ସରେ ପ୍ରାକ୍ଟିସ କରୁଥିବ ତାହେଲେ ଆସିକି ମ୍ୟାଚରେ ବାଜି ଖେଳିଲେ ବାଜିବ। ତମେ ସେଇଟାକୁ ଡାଇରେକ୍ଟ ଆସି ମ୍ୟାଚରେ ଯେବେ ଅଲରେଡି ମ୍ୟାଚରେ ବଲ୍ ଟର୍ନ ହେଲା ଆରମ୍ଭ ହେଲାଣି, ସେଇ ଟାଇମରେ ସୁଇପ୍ ଖେଳିବା ଆରମ୍ଭ କଲେ ବାଜିବନି। ତ ସେଇଟା ଗୋଟେ ଲର୍ଣ୍ଣିଂ ପଏଣ୍ଟ ମୁଁ କହିବି ଇଣ୍ଡିଆ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ, ଯୋଉଟା ଇଣ୍ଡିଆ କେବେ ବି କରୁନି।
ସାଉଥ ଅଷ୍ଟ୍ରେଲିଆ ବାଲା ବି ଆଗରୁ ଆମର ଯେତେବେଳେ 2000ରୁ 2010 ଭିତରେ ଯେତେବେଳେ ଆସୁଥିଲେ, ସେମାନେ ପ୍ରବଳ ସୁଇପ୍ ଖେଳୁଥିଲେ ସେଇ ଟାଇମରେ, କାରଣ ଆମ ପାଖରେ ଏତେ ବଢିଆ ବଢିଆ ବୋଲର ଥିଲେ, ଅନିଲ କୁମ୍ବଲେ, ହରଭଜନ ସିଂ। ତାଙ୍କୁ ଟ୍ୟାକଲ କରିବା ପାଇଁ ସେମାନଙ୍କୁ ମନେ ଅଛି ହେଡେନ୍ ଲାଙ୍ଗର ମାନେ ବହୁତ ସୁଇପ୍ ମାରୁଥିଲେ ସେଇ ଟାଇମରେ। ତ ଠିକ ଅଛି, ଆମେ ବର୍ତ୍ତମାନ ଟିକେ ଆମର ସୋନାଲ ଦିନୁସାଙ୍କ ଉପରକୁ ଆସିବା। ସୋନାଲ ଦିନୁସା ବଢିଆ ଫର୍ମରେ ଅଛି, ଆଉ କାଲି ଯଦି ସେମାନେ ଗୋଟେ ବି ସେସନ ଯଦି ସେମାନେ ଅଟକି ଯାଆନ୍ତି, ମାନେ ଅଲ୍ ଆଉଟ୍ ନ ହୁଅନ୍ତି, ଆଉ ସୋନାଲ ଦିନୁସା ଯଦି ଗୋଟେ ସେସନ ଖେଳି ଦିଏ, ତାଙ୍କର ବର୍ତ୍ତମାନ ମୁଁ ଯାହା ଦେଖୁଛି ଲିଡ୍ ହେଇଛି 16 ରନ୍। ତ ଗୋଟେ ସେସନରେ ଭାବିଦେ 100 ରନ୍ ହେଇଗଲା, ତ 116 ରନ୍ ହେଲା। ଆଉ ମୁଁ ଏଇଟା ମାନିକି ଚାଲୁଛି କି ଲାଷ୍ଟ ସିଜନଟା ବର୍ଷାରେ ଧୋଇ ହେଇଯିବ, କାରଣ କାଲି ବି ବର୍ଷା ଅଛି। ଆମେ ଗୋଟେ ପ୍ୟାଟର୍ନ ଦେଖି ଆସୁଛେ, ସଦାବେଳେ ଟି ପରେ ବର୍ଷାଟା ହେଇଯାଉଛି। ତ କାଲି ଯଦି ସେମାନେ 116 ବି କରିଦିଅନ୍ତି, ତାହେଲେ ଟିକେ ଇଣ୍ଡିଆ ପାଇଁ ଟିକେ କଣ ହେଇଯିବ କି ମ୍ୟାଚ ଡ୍ର ହବାର ଟିକେ ସେଇ ଇଏଟା ପଳେଇ ଆସିବ, ଡରଟା ପଳେଇ ଆସିବ। ତ ଇଣ୍ଡିଆକୁ ବହୁତ ଜଲ୍ଦି ଖେଳିବାକୁ ପଡିବ ସେମିତି ହେଲେ।
ହଁ, ମାନେ ତମେ ବେଶୀ ଡେସ୍ପରେଟ ହୁଅନି, ତମେ ତମ ପ୍ଲାନ୍ ଫଲୋ କର। ସେମିତିରେ 6-7 ଓଭର ପରେ ନ୍ୟୁ ବଲ୍ ଆଭେଲେବୁଲ ହବ। ନ୍ୟୁ ବଲ୍ ଟିକେ ମାନେ କ୍ୱିକର ଟର୍ନ ଆଉ କ୍ୱିକର, ଯାହା ଯଦି ପେସ୍ ବୋଲିଂ କରିବେ କ୍ୱିକର ବାଉନ୍ସ ଇଏ କ୍ୟାରି ମିଳିବ, ନହେଲେ ସ୍ପିନରଙ୍କ ବଲ୍ ଜଲ୍ଦି ସ୍କିଡ୍ କରିବ, ତ ଯୋଉଟା କି ଆମକୁ ହେଲ୍ପ କରିବ।
ସ୍କିଡ କରିବ।
ଆଉ ତାଙ୍କ ଶ୍ରୀଲଙ୍କା ଟେଲେଣ୍ଡର ଏତେ ଭଲ ଟେଲେଣ୍ଡର ନୁହଁ, ତାଙ୍କ ବ୍ୟାଟିଂ ମାନେ ୱିକ୍ ହିଁ ତାଙ୍କର ଟେଲେଣ୍ଡର ମାନଙ୍କ ବ୍ୟାଟିଂ। ଫାର୍ଷ୍ଟ ଇନିଂସରେ ଭଲ କରିଦେଇଥିଲେ ଅଲଗା କଥା, କିନ୍ତୁ ସେମାନେ ମାନେ ତାଙ୍କୁ ଆଉଟ୍ କରି ହବ। ତେଣୁ ମୁଁ ତ ପ୍ରେଡିକ୍ଟ କରୁଛି କାଲି ଲଞ୍ଚ ପୂର୍ବରୁ ଖେଳ ସରିଯିବ ବୋଲି, ବଟ୍ ଦେଖାଯାଉ କଣ ହଉଛି। ଆଜି ଆମର ବୋଲିଂ ଟା ବି ମାନେ ମୁଁ କହିବି ମାନେ କାଫି ଭଲ ରହିଲା। ମାନେ ଆଜି ଫୋର୍ଥ ଡେ ହିସାବରେ ମୁଁ ଯାହା ଏକ୍ସପେକ୍ଟ କରୁଥିଲି ଯେ ଟିକେ ହେଲ୍ପ ମିଳିବ, ସେମିତି କିଛି ଖାସ ନଥିଲା। ମାନେ ଇଣ୍ଡିଆ କହିବାକୁ ଗଲେ ଯୋଉ ଲାଷ୍ଟ ଦିଟା ୱିକେଟ୍ ତ ନେଲା, ତାପରେ ଆଜିର ଯୋଉ 6ଟା ୱିକେଟ୍ ନା, କହିବାକୁ ଗଲେ ଇଣ୍ଡିଆ ସେ 6ଟା ୱିକେଟ୍ ବନେଇକି ନେଇଛି, ଏମିତି ନୁହଁ ଯେ ରେଡିମେଡ୍ ପିଚ୍ ହେଲ୍ପ କରୁଥିଲା। କାରଣ ସିରାଜ ବି ସର୍ଟ ବଲ୍ ଆଉଟ୍ କଲା, ତାପରେ କାମିଲ ମିଶ୍ରା ବି ଭଲ ହିଁ ଖେଳୁଥିଲା, ଯାହାକୁ ଜାଡେଜା ବି କଲା। ଯୋଉ ଲମ୍ବା ପାର୍ଟନରସିପ ଟା ଲାଗିଥିଲା ଆମର ସୁରିୟାବଣ୍ଡାରା ଆଉ କାମିନ୍ଦୁ ମେଣ୍ଡିସ ଭିତରେ, ସେଇ ଟାଇମରେ ମତେ ଲାଗୁଥିଲା କିଛି ବି ହବନି, ମାନେ ସେମାନେ ପୁରା ଆରାମସେ ଖେଳୁଥିଲେ, କିଛି ବିଟ୍ ହଉନଥିଲେ, କିଛି ପିଚ୍ ପୁରା ଗୋଟେ ଡେଡ୍ ପୁରା ଫ୍ଲାଟ୍ ପିଚ୍ ଭଳିଆ ଲାଗୁଥିଲା। କିନ୍ତୁ ସେଇ ଟାଇମରେ ଯାହା ପ୍ରସିଦ୍ଧ କୃଷ୍ଣ ଆସିକି ତାର ବଳ ତଳ ଲଗେଇ ଗୋଟେ ସର୍ଟ ବଲ୍ ଷ୍ଟ୍ରାଟେଜି ଲଗେଇ ଫାଇନାଲି ଗୋଟେ ୱିକେଟ୍ ନେଲା। ତ ସେଇଟା ମାନେ ବହୁତ କ୍ରିଟିକାଲ ଥିଲା, ଯୋଉ ଡୋର ଓପନ କରିବା କଲା କହିବାକୁ ଗଲେ। ତ ସେଇ ଟାଇମରେ ସେ ଦି ଜଣ ପୁରା ଫୁଲ କଣ୍ଟ୍ରୋଲରେ ଖେଳୁଥିଲେ। ତ ସେଇ ୱିକେଟଟା ମୁଁ କହିବି ଆଜିର କ୍ରିଟିକାଲ ପଏଣ୍ଟ ସେଇଟା ଥିଲା। ତାପରେ ତ ସୁତାରକୁ ଅବଶ୍ୟ ସେମାନେ ଆଟାକ୍ କରୁଥିଲେ ପ୍ରଥମରୁ, ସୁତାରକୁ କାଫି ମାନେ ଟାର୍ଗେଟ କରି ଆଟାକ୍ କରୁଥିଲେ, କିନ୍ତୁ ସୁତାର ସେକେଣ୍ଡ ହାଫରେ ଲାଷ୍ଟ ସେସନ ଗୋଟେ ଭଲ କମବ୍ୟାକ୍ କଲା, ବ୍ୟାକ୍ ଟୁ ବ୍ୟାକ୍ 2 ଓଭରରେ ଧନଞ୍ଜୟ ଡିସିଲଭା ସୂର୍ଯ୍ୟ ଭଣ୍ଡାରକୁ ଆଟାକ୍ କଲା, ଆଉ ଫାଇନାଲି ଆମର ସାରାଂଶ ଜେନ୍ ଲାଷ୍ଟ। ହଁ କୁହ।
ସୂତା ଟିକେ ଆଜି ମୁଣ୍ଡ ଲଗେଇ ଦେଇଛି, କାରଣ ତାର ଯେତେବେଳେ ଏଲବିଡବ୍ଲ୍ୟୁ ଟା ଇଏ ହେଲା, ମାନେ ଜଣା ପଡୁଥିଲା ସେ ନର୍ଭସ ଅଛି, ଜଲ୍ଦି ଜଲ୍ଦି କରିବା ପାଇଁ ଯାଉଛି 100। ତାର ଯୋଉ ଏଲବିଡବ୍ଲ୍ୟୁ ଫାଷ୍ଟ ଡିସିସନ ଟା ହେଲା, ସେଇଟା ଅମ୍ପାୟାର ଆଉଟ୍ ଦେଇ ଦେଇଥିଲା, ତାପରେ not out ଆସିଲା। ତାପରେ ସେ ଯେତେବେଳେ ଆଗକୁ ଖେଳିଲା ବଢିଆ ଟ୍ରିକରେ, କିନ୍ତୁ ସେ ଯୋଉ ବାହାରକୁ ପକେଇଦେଲା ଷ୍ଟମ୍ପିଂ ଟା ହେଲା, ମତେ ବହୁତ ବଢିଆ ଲାଗିଲା। ସେଇଭଳିଆ ମୁଣ୍ଡ ଖଟେଇକି ବୋଲିଂ କରିବା କଥା, ଏମିତି ମାନେ ମୁଣ୍ଡାଙ୍କ ଭଳିଆ ବୋଲିଂ ନ କରିକି ପ୍ରପର ପ୍ଲାନିଂ କରିକି ଆସ, ଦେଖ, ଇମ୍ପ୍ରୋଭାଇଜ କର, ଯୋଉଟା କି ଆଜି କଲା ମାନବ ସୁତାର, ତ ବଢିଆ ଲାଗିଲା ଆଜି। ହଁ, ସାରାଂଶ ଜେନ୍ ବି ଅବଶ୍ୟ ସାରାଂଶ ଜେନ୍ ର ବୋଲିଂ ଏତେ ଭଲ ନାହିଁ, କିନ୍ତୁ ଆଜି କହିପାରିବା ଯେ ମେନ୍ ମେନ୍ ଜାଗାରେ ସାରାଂଶ ଜେନକୁ ୱିକେଟ ମିଳିଯାଇଛି।
ସେ କାଲି ଅପେକ୍ଷା କିନ୍ତୁ ଆଜି ବେଟର ବୋଲିଂ କରୁଥିଲା ଯେତିକି ଦେଖିଲି। କିନ୍ତୁ ଓଭରଅଲ ବୋଲିଂ ଦେଖିବାକୁ ଗଲେ ସେମିତି କିଛି ଆଉଟଷ୍ଟାଣ୍ଡିଂ ବୋଲର ନୁହଁ, ଆଭରେଜ ବୋଲର, ମାନେ ଚଳିବ ଚଳିବ ଟାଇପର, ଗୁଡ କହିପାରିବା ତାକୁ, ସେମିତି ଆଉଟଷ୍ଟାଣ୍ଡିଂ ବୋଲର କିଛି ନୁହଁ। ଏନିୱେ ସେ ସେମିତି ତାକୁ 33 ଇୟର୍ସ ଏଜ୍, ତ ସେ ସେମିତି ଲଙ୍ଗ ଟର୍ମ ପ୍ରସ୍ପେକ୍ଟ ନୁହଁ। ତ ମତେ ଲାଗୁନି କି ଅକ୍ଷର ପଟେଲ ଆସିଲେ ସେ ଟିମରେ ରହିବ ବି। ଅକ୍ଷର କହୁଛି, ସରି, ୱାସିଂଟନ ସୁନ୍ଦର।
ୱାସିଂଟନ।
ତ ଓଭରଅଲ କିନ୍ତୁ ଆଜି ବୋଲିଂ ପରଫର୍ମାନ୍ସ ମୁଁ କହିବି ଫ୍ଲାଟ୍ ପିଚ୍ ହେଇକି ବି ଇଣ୍ଡିଆ ବନେଇକି ୱିକେଟ୍ ବାହାର କଲା, ତ ମାନେ ଫୁଲ ମାର୍କ ଦେବି ମୁଁ ଆଜି ବୋଲିଂକୁ।
ଠିକ କଥା। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଜଷ୍ଟ ପଢୁଥିଲି, ତାକୁ ଟିକେ ଡିସ୍କସ କରିଦବା। 2021 ପରେ ଆମର ଯଦି ନୋ ବଲ୍ ଆମେ ଦେଖିବା, ଆଜି କ୍ରିକ ବଜରେ ବି ଆସିଥିଲା କି ରବୀନ୍ଦ୍ର ଜାଡେଜା 88ଟା ନୋ ବଲ୍ ପକେଇଛି। ଏତେ ନୋ ବଲ୍ କାହିଁକି ଆସୁଛି ପୁଣି ଗୋଟେ ସ୍ପିନର ଠୁ? ମାନେ ପେସର ମାନେ ନୋ ବଲ୍ ପକେଇଦେବେ ଠିକ ଅଛି, ଚଳିବ, ରନ୍ ଅପ୍ ହେଇଯାଇପାରେ। ଗୋଟେ ସ୍ପିନର ଠୁ ଏତେ ନୋ ବଲ୍, ଯୋଉଟା କି ଇଣ୍ଡିଆର ଆଗରୁ ବି ମାନେ T20 world cup ହେରିକା ସବୁ ନୋ ବଲ୍ ରେ ବି ତମର ବର୍ବାଦ ହେଇଛି। ଏତେ ନୋ ବଲ୍ କାହିଁକି? କଣ ତମ ପ୍ରାକ୍ଟିସ ଠିକ ହଉନି ନା?
ନା, ଆଉ ଗୋଟେ ଦେଖିବୁ ବି, ଜାଡେଜା ଆଗରୁ ତ ପକଉଥିଲା, କିନ୍ତୁ ତାର ଓଡିଆଇ ଓ ଟି20ରେ ନୋ ବଲ୍ ବହୁତ କମ, ଟେଷ୍ଟ କ୍ରିକେଟରେ ବେଶୀ ପକାଏ। କାରଣ ଓଡିଆଇ ଟି20ରେ ଫ୍ରି ହିଟ୍ ଅଛି, ଟେଷ୍ଟ କ୍ରିକେଟରେ ଫ୍ରି ହିଟ୍ ନାହିଁ। ବଟ୍ ଟେଷ୍ଟ କ୍ରିକେଟରେ ତ ୱିକେଟ୍ ତ ଲସ୍ କରିଯାଉଛୁ। ଯଦି ମନେ ଥିବ ରୋହିତ ଶର୍ମା ଗୋଟେ ମାନେ ଅଡିଓ କ୍ଲିପ୍ ଭାଇରାଲ ହେଇଥିଲା, "ये साला आईपीएल में नहीं डालता है, हमेशा इंडिया के लिए डालता है नो।" ଏଇଟା ଗୋଟେ କହିଥିଲା ରୋହିତ ଶର୍ମା ମଜାକ ହିସାବରେ।
ହଁ, ଆଉ ଫାଷ୍ଟ ଟେଷ୍ଟରେ ବି ଗୋଟେ ଆଉଟ୍ ହେଇଥିଲା, ରବୀନ୍ଦ୍ର ଜାଡେଜାର ନୋ ବଲ୍ ସେଇଟା ହେଇଥିଲା।
ତ ହଁ, ଧନଞ୍ଜୟ ଡିସିଲଭାର, ସିଏ ତାପରେ ଭଲ ଇନିଂସ, ସିଏ ତାପରେ ସେକେଣ୍ଡ ଇନିଂସ ଥିଲା ବୋଧେ, ଭଲ ଇନିଂସ ଖେଳିଦେଲା, ନାଚ ଯୋଉଟା କରିଦେଲା।
ଧନଞ୍ଜୟ ଡିସିଲଭା। ହୁଁ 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 ହୁଁ
ତ ଆଉ ସିଏ ଜାଡେଜାର କାଫି କାଫି ୱିକେଟ ଦେଖିଛି ସେ ନୋ ବଲରେ ତାର ଟେଷ୍ଟ କ୍ରିକେଟର ନଷ୍ଟ ହେଇଛି। ମାନେ ସେ କଣ ପାଇଁ, ମାନେ ଆଟଲିଷ୍ଟ ସ୍ପିନର ହିସାବରେ ନୋ ବଲ୍ କିଛି ଦରକାର ହିଁ ନାହିଁ, ତୁ ଟିକେ ପଛରୁ ପକଉନୁ, ମାନେ କଣ ଦରକାର? ମାନେ ମୁଁ କିଛି ଲଜିକ ହିଁ ବୁଝିପାରୁନି ସେ କାହିଁ କରୁନି। ମାନେ ଯୋଉ ସୁନୀଲ ଗାଭାସ୍କର କହିଲା ଭଳିଆ, ମାନେ ଏଇଟା ଅଟର ଅନପ୍ରଫେସନାଲିଜିମ। ସ୍ପିନର ପେସର ମାନଙ୍କ ନୋ ବଲ୍ ବୁଝା ହଉଛି, ତୁ ଏଫର୍ଟ ବଲ୍ ଗୋଡ ଟିକେ ଷ୍ଟ୍ରେଚ୍ ହେଇଯିବ, ସ୍ପିନର ଏଫର୍ଟ ବଲ୍ ଉଲ୍ଟା ଗୋଟା ପଛକୁ ପଳେଇ ଆସିବ, କାରଣ ତୁ ବେଶୀ ରୋଟେସନ ଦବୁ। ତ ମୁଁ ଜାଣିନି ମାନେ ଲଜିକ କଣ, ସେ କାମ ହଉନି କଣ ହଉନି। ଇଣ୍ଡିଆ ରିସେଣ୍ଟଲି ତ ବହୁତ ମାନେ ଅଲଗା ବୋଲର ବି କାଫି ନୋ ବଲ୍ ପକଉଛନ୍ତି, ଯୋଉଟା ଆମେ ଆଗରୁ କଥା ବି ହେଇଥିଲେ, ଇଣ୍ଡିଆର ସ୍ପିନର ମାନେ ବହୁତ ନୋ ବଲ୍ ପକାନ୍ତି, ଯୋଉଟା କି ଅଲଗା ଟିମର କେହି ପ୍ରାୟ ପକାନ୍ତି। ଏଇ ସବୁ ବେସିକ ଜିନିଷ, ଫିଲ୍ଡିଂ, ଏଇ ସବୁ ଜିନିଷ, ଛୋଟ ବଡ ପଏଣ୍ଟ ମୁଁ ଆଜି ମେନସନ କରିନଥିଲି ଅବଶ୍ୟ। ଆଜି ଦିଟା ଚାନ୍ସ ଆସିଥିଲା ସିରାଜ ପାଖକୁ, ଦିଟା ଡିଫିକଲ୍ଟ ଥିଲା, କିନ୍ତୁ ଦିଟା ଧରି ପାରିଲାନି। ଏଇଭଳିଆ ଡିଫିକଲ୍ଟ ପିଚ୍ ରେ, ଯୋଉଠି ଡିଫିକଲ୍ଟ କଣ୍ଡିସନ, ଫ୍ଲାଟ ପିଚ୍ ରେ ନା ଏଇଭଳିଆ ହାଫ ଚାନ୍ସ ନବାକୁ ପଡିବ, ନନେଲେ ହବନି। ସିରାଜ କିନ୍ତୁ ଦିଟା ଡିଫିକଲ୍ଟ ଥିଲା କିନ୍ତୁ କ୍ୟାଚେବୁଲ ହେଲା, କିନ୍ତୁ ଦିଟାକୁ ମିସ୍ କଲା। ତ ସିରାଜ ବି ବହୁତ କ୍ୟାଚ୍ ଗଳାଏ ମୁଁ ଦେଖିଛି। ପ୍ରସିଦ୍ଧ କୃଷ୍ଣ ଆମର ତ ପେସ୍ ବୋଲର ଫିଲ୍ଡିଂ ନ କହିଲେ ଚଳିବ। ଯୋଉଟା ଶୁଭମନ ଗିଲ୍ ଧରିଲା ନା ଆମର କାମିଣ୍ଡୁ ମେଣ୍ଡିସର ଯୋଉଟା ସର୍ଟ ବଲ୍ ପ୍ରସିଦ୍ଧ କୃଷ୍ଣର, ଶୁଭମନ ଗିଲ୍ ଥିଲା ବେଳେ ଧରିଲା, ଆଭରେଜ ଫିଲ୍ଡର ଯିଏ ବି ଥାନ୍ତା ଗଳେଇ ଦେଇଥାନ୍ତା ଆଜି। ସେଇଟା ବି ଗୋଟେ କହିବାକୁ ଗଲେ ହାଫ ଚାନ୍ସ ହିଁ ଥିଲା।
ତ ଇଣ୍ଡିଆକୁ ଏଇ ସବୁ ବେସିକ ନା ଫିଲ୍ଡିଂ, ମୁଁ ଦେଖୁଛି ଲାଷ୍ଟ ବର୍ଷେ 2 ବର୍ଷ ଭିତରେ ଫିଲ୍ଡିଂ, କ୍ୟାଚିଂ ଏଇ ସବୁ ଜିନିଷ ଟିକେ ଡ୍ରପ୍ ହେଇଛି। ମାନେ ପ୍ଲେୟାର ମାନେ ନିଜ ପ୍ରାଇମେରୀ ସ୍କିଲ୍ ବ୍ୟାଟିଂ ବୋଲିଂ ଉପରେ ଫୋକସ କରିକି ଏ ବେସିକ୍ସ ଭୁଲି ଯାଉଛନ୍ତି।
କୋହଲି ଗଲା ପରେ ଆହୁରି ବେଶୀ ଡ୍ରପ୍ ହେଇଯାଇଛି। ମତେ ଲାଗୁଛି ସେ ଏନଭାୟରମେଣ୍ଟଟା ଠିକରେ ମିଳୁନି ଯୋଉଟା କୋହଲି ଦଉଥିଲା, ଯୋଉ ଚାର୍ଜ କରିକି ଯୋଉ ରଖୁଥିଲା, ଯୋଉ ଟେମ୍ପରାମେଣ୍ଟଟା ଆସୁଥିଲା କୋହଲି ତରଫରୁ, ସେଇଟା ଆଉ ମତେ ଲାଗୁଛି ଏ ନୂଆ ପ୍ଲେୟାରଙ୍କଠୁ ଆସୁନି। ହୋପଫୁଲି ଆଗକୁ ଆସିଯିବ ବୋଲି ଯାହା ଆମେ ଆଶା କରୁଛୁ। ଆଶା କରିବା କି ଇଣ୍ଡିଆ ଫାର୍ଷ୍ଟ ସେସନରେ ହିଁ ଜିତି ଯାଉ। ତାପରେ ଜିତିଲା ପରେ ଆମେ କାଲି ଟିକେ WTC point scenario ଟିକେ ଆଉଥରେ ଡିସ୍କସ୍ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ଲିଜ ଯୋଡି ହେଇକି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଆମ ଚ୍ୟାନେଲରେ ଆମ ଡିସ୍କସନ ଯଦି ଭଲ ଲାଗୁଛି, ପ୍ଲିଜ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ତ ଆଜିର ଭିଡିଓ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।